ଏସିଆ କପ୍ କ୍ରିକେଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। 17 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ଦଳକୁ କେଏଲ୍ ରାହୁଲ, ଶ୍ରେୟସ ଆୟର, ଜସପ୍ରୀତ ବୁମରା ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ତିଲକ ବର୍ମା ନୂଆ ମୁହଁ ଭାବେ ଦଳରେ ସାମିଲ ହୋଇଛନ୍ତି। ଦଳରେ ଅନ୍ୟ ଖେଳାଳିଙ୍କ ମଧ୍ୟରେ ଶୁଭମନ ଗିଲ୍, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଇଶାନ କିଶାନ ଏବଂ ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ସୂର୍ଯ୍ୟକୁମାର ଯାଦବ ଦଳରେ ସାମିଲ ହୋଇଛନ୍ତି। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ମ୍ୟାଚ୍। ସେପ୍ଟେମ୍ବର 2 ତାରିଖରେ ଭାରତ ପାକିସ୍ତାନ ମୁକାବିଲା ହେବ।
Rohit Sharma, Shubman Gill, Virat Kohli, Shreyas Iyer, Suryakumar Yadav, Tilak Varma, KL Rahul, Ishan Kishan, Hardik Pandya as the vice captain, Ravindra Jadeja, Shardul Thakur, Akshar Patel, Kuldeep Yadav, Jasprit Bumrah, Mohammad Shami, Mohammad Siraj, and Prasidh Krishna. And Sanju Samson will be the backup. Rohit is not a bad player. Shubman's had a phenomenal year and a half, 2 years. Ishan Kishan's, Shikhar's been a terrific player for India. We know his record. We know what he's done. I think since December, I don't think he's been, yeah, was his last thing. So, look, he's been a terrific player. But at the moment, there are three guys who are doing really well. So, you can only fit 15 in a team. So, unfortunately, sometimes somebody has to miss out. So, these three guys have been prolific for India. Yeah. So, at the moment, these are our preferred openers.
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି, ପୂର୍ବତନ ରଣଜୀ ଖେଳାଳି ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ବାଲାନ୍ସ ଟିମ୍ ହେଇଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ସ୍କ୍ୱାଡ ହେଇଛି ଏବଂ ଯୋଉ ଭଳିଆ ଦଳର ଚୟନ ହେଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗୋଟେ ବାଲାନ୍ସ ଟିମ୍ ନେଇଛନ୍ତି। କାହିଁକିନା ଆପଣଙ୍କର କେଏଲ ରାହୁଲ, ଶ୍ରେୟସ ଆୟର ଏବଂ ଆପଣଙ୍କ ମହମ୍ମଦ ସାମି ଏବଂ ରୋହିତ ଶର୍ମା ଯେମିତି ଟିମରେ ଅଛନ୍ତି, ବିରାଟ କୋହଲି, ଏଗେନ୍ ସମସ୍ତେ ଗୋଟେ ବ୍ୟାକ୍ କରିଯାଇଛନ୍ତି। ମୁଁ ଆଶା କରୁଛି ଯେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଭଲ ରହିବ, କାହିଁକି ନା ବୋଲିଂ କମ୍ବିନେସନରେ ବି ଆପଣ ଦେଖନ୍ତୁ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଆଣ୍ଡ ସିରାଜ, କୁଲଦୀପ ଯାଦବ ସମସ୍ତେ ଅଛନ୍ତି। ଭଲ ଟିମ୍ ଅଛି ଏବଂ ଆପଣଙ୍କର ବାଲାନ୍ସ ଟିମ୍ ବନେଇବାକୁ ଚେଷ୍ଟା କରିଛନ୍ତି ସିଲେକ୍ଟର ମାନେ ଏବଂ ସେଥିରେ ଗୁଡାଏ ଅପସନ୍ସ ବି ଅଛି, ଯେମିତିକି ଆପଣଙ୍କର ୱିକେଟ କିପର ହୁଅନ୍ତୁ କିମ୍ବା ବୋଲର ହୁଅନ୍ତୁ ଏବଂ ବ୍ୟାଟିଂ ଲାଇନ ଅପ ରେ ହଉ, ସବୁ ଯାକ ଗୋଟେ ଭଲ ଅପସନ୍ସ ଅଛି। କିନ୍ତୁ ସବୁଠୁ ଗୋଟେ ଭଲ ଜିନିଷ ହେଇଛି ଯେ ବିଫୋର ଦ ଏସିଆ କପ୍ ଗୋଟେ 5 ଦିନିଆ କ୍ୟାମ୍ପ କରୁଛନ୍ତି ବିସିସିଆଇ ତାଙ୍କର ବାଙ୍ଗାଲୋରରେ, ଯୋଉଥିରେ କି ପିଲାମାନେ ଆଉ ଟିକେ ଇଣ୍ଟରାକ୍ସନ, ପ୍ରାକ୍ଟିସ ଏସବୁ ଭଲ ଆସିଯିବ। ତ ନିଶ୍ଚିତ ଭାବେ ମୁଁ ଆଶା କରିବି ଯେ ଦଳ ବହୁତ ଭଲ କରିବାର ବହୁତ
ଏକ୍ସପିରିଏନ୍ସ ଏବଂ ନୂଆ ଚେହେରା ଆଙ୍କୁ ବି ସାମିଲ କରାଯାଇଛି। ଏକ୍ସପିରିଏନ୍ସ ସମ୍ପର୍କରେ ତ ଆପଣ କହିଲେ, ପ୍ରତ୍ୟେକଙ୍କର ଯେଉଁମାନଙ୍କୁ ଟିମ୍ରେ ସାମିଲ କରାଯାଇଛି ସେମାନଙ୍କର ନିଜସ୍ୱ ପ୍ଲସ୍ ପଏଣ୍ଟସ୍ ରହିଛି ଏବଂ ତାଙ୍କର ବହୁତ କିଛି ଆଚିଭମେଣ୍ଟସ୍ ରହିଛି, ଯେଉଁଥିପାଇଁ କି ୟାକୁ ବାଲାନ୍ସ ଟିମ୍ କହିବା। ତିଲକ ବର୍ମା ନୂଆ ମୁହଁ ଭାବରେ ବି ସାମିଲ ହୋଇଛନ୍ତି।
ଦେଖନ୍ତୁ, ଏବେ ଯୋଉ ଆପଣଙ୍କର ଯଦି ଦେଖିଥିବେ ବିଗତ ଆୟାରଲାଣ୍ଡ ମ୍ୟାଚ ଏବଂ ପୂର୍ବରୁ ଆପଣ ଆଇପିଏଲ ହଉ କିମ୍ବା ଡୋମେଷ୍ଟିକ କ୍ରିକେଟ ହଉ, ଏ ସମସ୍ତେ ପ୍ରଦର୍ଶନ ବହୁତ ଭଲ କରିଛନ୍ତି ଏବଂ ସେମାନେ ଯୋଉ ଟିମ୍ ବି ସିଲେକ୍ସନ କରୁଛନ୍ତି ସିଲେକ୍ଟର ମାନେ, ସେମାନେ ସମସ୍ତଙ୍କର କରେଣ୍ଟ ପରଫର୍ମାନ୍ସ ଏବଂ ରିସେଣ୍ଟ ପାଷ୍ଟରେ କିଏ କେମିତି ପରଫର୍ମାନ୍ସ ଅଛନ୍ତି ଏବଂ କୋଉ ଶୈଳୀରେ ତାଙ୍କର ବ୍ୟାଟିଂ ଏବଂ କୋଉ ଅର୍ଡରରେ ସେମାନେ ହ୍ୟାଣ୍ଡେଲ କରିପାରୁଛନ୍ତି ତାଙ୍କ ବ୍ୟାଟିଂ ଅର୍ଡର ହଉ କିମ୍ବା ବୋଲିଂ ହଉ। ତ ତିଲକର ସେଇଟା ଗୋଟେ ଆଡଭାଣ୍ଟେଜ ଯେ ଦଳରେ ତିଲକ ବର୍ମାଙ୍କର ସ୍ଥାନଟା ଗୋଟେ ନିଶ୍ଚିତ ଭାବେ ମୁଁ ଭାବୁଛି ଆଗାମୀ ଦିନରେ ଭାରତୀୟ ଦଳ ପାଇଁ ଗୋଟେ ବହୁତ ବଡ ପ୍ଲସ ପଏଣ୍ଟ ରହିବ। କାହିଁକିନା ଯେତେ ଟିମ୍ ଆପଣ ଦେଖିଥିବେ, ଆୟାରଲାଣ୍ଡ ଏଗେନଷ୍ଟ ଇଣ୍ଡିଆ ଯେତେବେଳେ ଖେଳିଲା, ଗୋଟେ ସିନିୟର ପ୍ଲେୟାର ମାନେ ବହୁତ ଜଣ ନଥିଲେ, କିନ୍ତୁ ଟିମ୍ ଭଲ ପ୍ରଦର୍ଶନ କରିଛି। ତ ମୁଁ ଆଶା କରିବି ତିଲକ ବର୍ମାଙ୍କ ପ୍ରଦର୍ଶନ ବି ଭଲ ରହିବ ଏସିଆ କପରେ।
ବିଲକୁଲ, ଏବଂ ସେ ଆଶା ବି ରହିଛି କ୍ରିକେଟ ପ୍ରେମୀଙ୍କର। ଏବଂ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇ।